ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଜିଲ୍ଲାୱାରି କେତେ ଗୁଡ଼ିକ ଆମର ଶିକ୍ଷକ ପଦବୀ ଫାଙ୍କା ଅଛି, ସେ ନେଇକି ରିପୋର୍ଟ ମଗାଯାଇଛି ଏବଂ ଶିକ୍ଷକ ପଦବୀ ଯାହା ବି ଫାଙ୍କା ଅଛି ବା ଅଧ୍ୟାପକ ପଦବୀ ଯାହା ବି ଫାଙ୍କା ଅଛି, ଜଲ୍ଦି ସେଇଟା ପୂରଣ ହେବ। ଏବଂ ଦେଖନ୍ତୁ, ସେଇ ଅନୁସାରେ ରିପୋର୍ଟ ମଧ୍ୟ ଜଲ୍ଦି ମଗାଯାଇଛି। ସେ ବିଷୟରେ ଆମେ ଜାଣିବା ଏବଂ ତା ସହ ଜାଣିବା ଯେଉଁ ଡିଷ୍ଟାନ୍ସ ମୋଡ଼ରେ ହାୟର କ୍ୱାଲିଫିକେସନ୍ ନେଇକି ଯାହା ବି ଅସୁବିଧା ହେଉଥିଲା ପରମିସନ୍ ବାବଦୀୟ, ତ ସେ ପରମିସନ୍ ବାବଦୀୟ ସବୁ ଅସୁବିଧାକୁ ଦୂର କରାଯାଇଛି ଏବଂ ସେଇ ଅନୁସାରେ ଗୋଟେ ଲେଟର୍ ପ୍ରକାଶ ପାଇଛି ଏବଂ ସେଇ ଲେଟର୍ ଅନୁସାରେ ଏବେ କାର୍ଯ୍ୟ ହେବ। ସେଇ ସବୁ ବିଷୟକୁ ଜାଣିବା। ଏବଂ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଖବର ଅଛି, ଖାଲି ଶିକ୍ଷକ ପଦର ଜିଲ୍ଲାୱାରୀ ତାଲିକା ମାଗିଲା ଷ୍ଟାଣ୍ଡିଂ କମିଟି। ତେବେ ଦେଖନ୍ତୁ, ରାଜ୍ୟର ବିଦ୍ୟାଳୟ ଗୁଡ଼ିକରେ ବହୁ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ରହିଛି। ଏହାର ପୂରଣ ନହେଲେ ଆଗାମୀ ଦିନରେ ଶିକ୍ଷା ପ୍ରଦାନକୁ ନେଇ ଗୁରୁତର ସମସ୍ୟା ସୃଷ୍ଟି ହେବ। ଶିକ୍ଷା ଆମର ଖାଲି ଥିବା ଶିକ୍ଷକ ପଦ ପୂରଣ ଉପରେ ବିଧାନସଭା ଷ୍ଟାଣ୍ଡିଂ କମିଟି ଗୁରୁତ୍ୱ ପ୍ରଦାନ କରିଛି। କେଉଁ ଜିଲ୍ଲାରେ ବିଦ୍ୟାଳୟ ୱାରି କେତେ ଶିକ୍ଷକ ପଦ ଖାଲି ରହିଛି, ତାହା ଜଣାଇବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ଷ୍ଟାଣ୍ଡିଂ କମିଟି ନିର୍ଦ୍ଦେଶ ଦେଇଛନ୍ତି ଯେ କେଉଁ ଜିଲ୍ଲାରେ କେଉଁ ବିଦ୍ୟାଳୟରେ କେତେ ଟିଚର ରହିବା କଥା ଏବଂ ସେହି ଅନୁସାରେ କେତେ ଟିଚର ରହିଛନ୍ତି, ପୁରା ତାଲିକା ଗୋଟେ ମଗାଯାଇଛି ଏବଂ ଗଣଶିକ୍ଷା ବିଭାଗକୁ, ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ ତାଲିକା ମଗାଯାଇଛି ଏବଂ ଏଟା ଷ୍ଟାଣ୍ଡିଂ କମିଟିଙ୍କ ତରଫରୁ ମଗାଯାଇଛି। କାହିଁକିନା ସେମାନେ ଗୁରୁତ୍ୱ ଦେଉଛନ୍ତି କାହା ଉପରେ ନା ଶିକ୍ଷକ ପଦ ପୂରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଯେଉଁଠି ଖାଲି ଅଛି ଶିକ୍ଷକ ପଦ, ସେଇଠି ପୂରଣ ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ତେବେ ଦେଖିବା, ଆମର ବିଧାୟକ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଭାଗୀୟ ଷ୍ଟାଣ୍ଡ କମିଟି ବୈଠକରେ ବିଦ୍ୟାଳୟ ଖୋଲିବା ପରେ ଶିକ୍ଷାଦାନ ପ୍ରକ୍ରିୟା ଏବଂ ଖାଲି ଥିବା ଶିକ୍ଷକ ପଦକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ପରବର୍ତ୍ତୀ ବୈଠକରେ ସମସ୍ତ ତଥ୍ୟ ଦେବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ଉପରେ ଆଲୋଚନା ସମୟରେ ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଥିଲେ ଯେ ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ପାଇଁ 873 ଅଧ୍ୟାପକଙ୍କ ନିଯୁକ୍ତି ଅଟକି ରହିଥିଲା, ମାନେ 873 ଅଧ୍ୟାପକଙ୍କ ନିଯୁକ୍ତି ଅଟକି ରହିଥିଲା। ରହିତାଦେଶ ଉଠିଛି। ଇତିହାସ ଏବଂ ଓଡ଼ିଆ ଆଦି ବିଭାଗରେ ଏହି ପଦ ପୂରଣ କରାଯିବ। ଏହା ବ୍ୟତୀତ 974 ଅଧ୍ୟାପକ ପଦ ପୂରଣ ନେଇ ପଦକ୍ଷେପ ନେବାକୁ ଓଡ଼ିଶା ଲୋକସେବା ଆୟୋଗକୁ ସରକାର ଜଣାଇଛନ୍ତି। ଉପରୋକ୍ତ ସଂଖ୍ୟକ ଅଧ୍ୟାପକ ନିଯୁକ୍ତି ପାଇଲେ କଲେଜର ଅଧ୍ୟାପକ ସମସ୍ୟା ଅନେକାଂଶ ଦୂର ହୋଇପାରିବ ବୋଲି ସେମାନେ କହିଛନ୍ତି। ଏବଂ ସେହି ଅନୁସାରେ ଯଦି ସ୍କୁଲରେ ମଧ୍ୟ ଆମର ଯେତିକି ଫାଙ୍କା ଅଛି, ବିଦ୍ୟାଳୟ ୱାରି ଦେଖିବା ବା ଜିଲ୍ଲା ୱାରି ଦେଖିବା, ଯେତିକି ସ୍କୁଲରେ ଫାଙ୍କା ଅଛି, ଆମର ପୋଷ୍ଟ ଫାଙ୍କା ଅଛି, ସେଇ ପୋଷ୍ଟ ଗୁଡ଼ିକ ପୂରଣ ହେଲେ ମଧ୍ୟ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ ଏବଂ ପିଲାମାନେ ବି ଭଲ ଭାବରେ ପାଠ ପଢ଼ିପାରିବେ। ତେବେ ଦେଖନ୍ତୁ, ଏ ତ ଥିଲା ଆମର ଶିକ୍ଷକ ପଦ ପୂରଣ ନେଇକି। ଏବଂ ନେକ୍ସଟ ଖବରକୁ ଯଦି ଆମେ ଯିବା, ଆପଣଙ୍କୁ କହିଥିଲି ଯେଉଁ ହାୟର କ୍ୱାଲିଫିକେସନ୍ ନେଇକି ଯେଉଁ ଡିଷ୍ଟାନ୍ସ ମୋଡ଼ରେ ପରମିସନ୍ ପାଇବା ନେଇକି ଯେଉଁ ବହୁତ ଅସୁବିଧା ହେଉଥିଲା, ତା'ର ଅସୁବିଧାର ସବୁ ଦୂର ହେଇଛି। ଏବଂ ଦେଖନ୍ତୁ, କେମିତିକା ଆପଣମାନେ ପାଇପାରିବେ, ତା'ର ଗୋଟେ ପୁରା ଗାଇଡ଼ଲାଇନ୍ ଅଫିସ୍ ତରଫରୁ ଆସିଛି। ସେଇ ଗାଇଡ଼ଲାଇନ୍ ବିଷୟରେ ଜାଣିବା ଆସନ୍ତୁ। ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଚିଠି ଆସିଛି, School and Mass Education Department ତରଫରୁ ଏବଂ ଚିଠି ନମ୍ବର ଅଛି 18741 ଏବଂ ଡେଟ୍ ଅଛି ଆଜ୍ଞା 10/12/2020, ମାନେ ଡିସେମ୍ବର ମାସ 10 ତାରିଖ ଚିଠିଟି ଆସିଛି। ଶ୍ରୀ ସତ୍ୟବ୍ରତ ସାହୁ IAS, Principal Secretary to Government ପାଖରୁ ଚିଠି ଆସିଛି ଏବଂ ଚିଠି ହେଇଛି to the Director, Secondary Education, Odisha, ଭୁବନେଶ୍ୱରକୁ ହେଇଛି, SPD OSEPA, Bhubaneswar, Odisha ଏବଂ ଅଲ୍ DO ଅଫିସକୁ ମଧ୍ୟ ଚିଠି ହେଇଛି। ଏବଂ ଚିଠିରେ ମେନସନ୍ କରାହେଇଛି ସବଜେକ୍ଟ କ'ଣ ନା regarding allowing contractual teachers or regular secondary teachers to acquire higher qualification of higher training qualification distance mode under different universities. ତେବେ ଦେଖନ୍ତୁ, ଯାହା ମୁଁ କହୁଥିଲି, ଏଠି ଲେଖାଯାଇଛି ଯେ ଆପଣଙ୍କର ହାୟର କ୍ୱାଲିଫିକେସନ୍ ନେଇକି ଏବେ ଆଉ କିଛି ବି ଅସୁବିଧା ହେବନି। ଏବଂ ଯାହା ଲେଖାଯାଇଛି, "Inviting reference of the aforesaid subject, I am to say that some teachers who already possess the required qualification for the post they hold are still requesting for acquiring permission for pursuing higher qualification training. Hence, it is decided to adopt the following criteria for following sorry for allowing a teacher to pursue higher studies or training during his service period." ତେବେ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଆମେ ଜାଣିବା ନା the teacher concerned interested for acquiring higher qualification shall have to apply in prescribed format in Annexure A. Annexure A ରେ ତାଙ୍କୁ ଆପ୍ଲାଏ କରିବା ପାଇଁ ହେବ। The teacher concerned shall have to obtain a permission from the appointing authority concerned before applying for such course by intimating details of the course, course period, etc. ତ ଦେଖନ୍ତୁ, ଆଉ ଯାହା କରିବା ପାଇଁ ପଡ଼ିବ, after being selected for the said course by the institution, university, she or he will have to submit an undertaking. ଆପଣଙ୍କୁ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ ୱିଥ୍ ଆଫିଡେଭିଟ୍ ଏବଂ the appointing authority at his or her level may allow the teacher to pursue such studies if the course is correspondence nature. ଯଦି କୋର୍ସଟି କରେସ୍ପଣ୍ଡେନ୍ସ ହେଇଥିବ, ତାହେଲେ ତାଙ୍କର ଯେଉଁ ଆପଏଣ୍ଟିଂ ଅଥରିଟି ଅଛନ୍ତି, ସିଏ ତାଙ୍କୁ ଏଲାଉ କରିପାରିବେ ଟିଚରକୁ। The teacher concerned shall have to no pursue the studies at his own cost. ତେବେ ଦେଖନ୍ତୁ, ଆପଣଙ୍କୁ ନିଜ କଷ୍ଟରେ, sorry, still Have to pursue the study at his own cost. ଆପଣଙ୍କୁ ନିଜ କଷ୍ଟ ସେଇଟା କରିବା ପାଇଁ ପଡ଼ିବ। No leave will be allowed for the teacher concerned for pursuing the study. କିଛି ଲିଭ୍ ଆଲାଉ କରାଯିବ ନାହିଁ। Only the teacher will be allowed CL on the examination date as per rules. ସେ ଏକ୍ଜାମିନେସନ୍ ଡେଟ୍ରେ CL ନେଇପାରିବେ। ଏବଂ ଦେଖନ୍ତୁ, the teacher shall not claim any higher salary ଏବଂ ପ୍ରମୋସନ୍। ଏବଂ ଆପଣ କିଛି ସାଲାରୀ ପ୍ରମୋସନ୍ କରିବା, ମାନେ ସାଲାରୀ, ହାୟର ସାଲାରୀ ହେଉ ବା ପ୍ରମୋସନ୍ ହେଉ, ଆପଣ କ୍ଲେମ୍ କରିପାରିବେ ନାହିଁ। The DEO concerned will examine the case and submit the proposal along with the related document to the director. ଏବଂ DEO କ'ଣ କରିବେ? ଡାଇରେକ୍ଟରଙ୍କୁ ପଠାଇବେ ଏବଂ ସବୁ ଡକୁମେଣ୍ଟକୁ ସେ ଦେଖି ସାରିଲା ପରେ, ଭେରିଫାଏ କରିସାରିଲା ପରେ ଡାଇରେକ୍ଟରଙ୍କ ପାଖକୁ ପଠାଇବେ। ତାପରେ ଦେଖନ୍ତୁ, the institution in which the candidate will the admission for the higher course training must be affiliated in university recognized by UGC. ଦେଖନ୍ତୁ, UGC ଦ୍ୱାରା ଆମର ୟୁନିଭର୍ସିଟି ରେକଗ୍ନାଇଜ୍ ହୋଇଥିବା ଦରକାର। ଯେଉଁଥିରେ ସେ କରିବା ପାଇଁ ଚାହୁଁଛନ୍ତି, ସେ ୟୁନିଭର୍ସିଟିଟି ଆମର UGC ଦ୍ୱାରା ରେକଗ୍ନାଇଜ୍ ହେଇଥିବା ଦରକାର। ଏବଂ ଦେଖନ୍ତୁ, the course in which the teacher will take admission must have equivalency from University of Odisha. ଏବଂ ଯେଉଁଥିରେ ବି ସେ ବାହାର ରାଜ୍ୟର ଯେଉଁ ୟୁନିଭର୍ସିଟିରେ ସେ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆମର ଓଡ଼ିଶାର ୟୁନିଭର୍ସିଟି ସହ ଇକ୍ୱିଭାଲେଣ୍ଟ ହେଇଥିବା ଦରକାର। ଆଉ ଗୋଟେ କ'ଣ ରହିଛି? No TA DA will be claimed by the teacher concerned for the purpose related to the higher study. Higher study ପାଇଁ, ତାପରେ ହାୟର ଷ୍ଟଡି କରିସାରିଲା ପରେ ନୋ ମାନେ TA DA ପାଇଁ ସେ କିଛି କ୍ଲେମ୍ କରିପାରିବେ ନାହିଁ। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, the normal school work will not be hampered due to higher study of teacher concerned. ଏବଂ ନର୍ମାଲ୍ ସ୍କୁଲ ୱାର୍କ ଯେମିତି ହ୍ୟାମ୍ପର ନ ହୁଏ। ତେବେ ଦେଖନ୍ତୁ, ଏଇଟା ଆମର ଏନେକ୍ସର ବି ରହିଛି, ଯେଉଁଟା undertaking. I do hereby undertake that the normal school work will not be hampered during my higher study. ଏଗୁଡ଼ା ଆପଣଙ୍କୁ ଅଣ୍ଡରଟେକିଂ କରି ଦେବା ପାଇଁ ପଡ଼ିବ। ଏବଂ ଆପଣ TA DA ଆମର କ୍ଲେମ୍ କରିବେ ନାହିଁ ବୋଲି ଏଠି ଲେଖାଯାଇଛି। ଏବଂ ଆଉ କ'ଣ ଲେଖାଯାଇଛି ଯେ ମୁଁ ପ୍ରମୋସନ୍, ହାୟର ସାଲେରୀ ପାଇଁ ମଧ୍ୟ କ୍ଲେମ୍ କରିପାରିବି ନାହିଁ ଏବଂ ଆଉ କିଛି ଲିଭ୍ ପାଇଁ ମଧ୍ୟ ହେଲା ଆମର ଇଏ କରିପାରିବି ନାହିଁ, କ୍ଲେମ୍ କରିପାରିବି ନାହିଁ, କେବଳ CL ଛଡ଼ା। ଏବଂ ମୁଁ ନିଜ ମାନେ କ'ଣ ନିଜ ପଇସାରେ ମୁଁ ମୋର ପାଠ ପଢ଼ିବି, କିଛି ପଇସା ମୁଁ ଏଠି କ୍ଲେମ୍ କରିପାରିବି ନାହିଁ। ଏବଂ ମୁଁ କରେସ୍ପଣ୍ଡେନ୍ସ ମୋଡ଼୍ରେ ହିଁ ଖାଲି ପଢ଼ିବି ଏବଂ ରେଗୁଲାର ମୋଡ଼୍ରେ ପଢ଼ିବି ନାହିଁ। ଏଇସବୁ ଜିନିଷ ଯାହା ଅଛି, ଆପଣଙ୍କୁ ଅଣ୍ଡରଟେକିଂ ଲେଖିକି ଆପଣଙ୍କୁ ଏଇଟା ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆଜିର ଯାହା ବି ନ୍ୟୁଜ୍ ଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ଏବଂ ଯଦି ଆପଣ ହାୟର ଷ୍ଟଡ଼ି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ପ୍ରୋସେସ୍ରେ ଆପଣ ହାୟର ଷ୍ଟଡ଼ି କରିପାରିବେ। ଏବଂ ଯାହା ବି କିଛି ସେ ଦେଇଛନ୍ତି ଏନେକ୍ସର ଏରେ ବା ଏନେକ୍ସର ବିରେ, ଆପଣ ତାକୁ ଫର୍ମାଟ୍ରେ ଫିଲ୍ଅପ୍ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ ବା ଏଫିଡେଭିଟ୍ ଯେଉଁ ଦେବା ପାଇଁ କହିଛନ୍ତି, ସେଇଥିରେ ଆପଣଙ୍କୁ ଫିଲ୍ଅପ୍ କରି ଦେବା ପାଇଁ ପଡ଼ିବ। ଏବଂ ଯଦି ମୁଁ ଆମର ଶିକ୍ଷକ ପଦବୀ କଥା କହିବି ଯେ ବହୁତ ଜଲ୍ଦି ଆପଣଙ୍କୁ ବି ମଗାଯାଇପାରେ ଯେ କେତେ ଶିକ୍ଷକ ପଦବୀ ଖାଲି ଅଛି, ଆମର ବ୍ଲକ୍ ଅଫିସକୁ ବା ବିଇଓ ଅଫିସକୁ ମଗାଯାଇପାରେ। ଏବଂ ସେଇ ଅନୁସାରେ ଦେଖାଯାଉ ଆଗକୁ ଶିକ୍ଷକ ପଦବୀ କେତେ ଜଲ୍ଦି ପୂରଣ ହେଉଛି ବା କେଉଁଠି କେଉଁଠି ପୂରଣ ହେଉଛି। ତେବେ ଆଜିକାର ଯାହା ବି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଥିଲା, ମୁଁ ଆପଣଙ୍କୁ ଆଜ୍ଞା ଜଣେଇଦେଲି। ଏବଂ ପୁଣି ଦେଖାହେବ ଯେମିତିକା ଆଗାମୀ ଆଉ କିଛି ବି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆସିବ, ମୁଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନେଇକି ଏଜୁକେସନ୍ ନ୍ୟୁଜ୍ ପହଞ୍ଚେଇବି। ତ ସେଥି ପର୍ଯ୍ୟନ୍ତ ରହୁଛି। ସମସ୍ତେ ଘରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।